ଦୀର୍ଘ ସମୟ ଧରି ଗଛ ଉପରେ ରହିଛି ଭାଲୁ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଥିଲା ଭାଲୁ। ଗତକାଲି ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବେଡ଼ା ୟୁଭି 11 ନମ୍ବର ଗାଁକୁ ଏକ ଭାଲୁ ପଶି ଆସିଥିଲା। ଲୋକେ ଭାଲୁଟିକୁ ଟେକା ବାଡ଼ି ଧରି ଗୋଡ଼ାଇବାରୁ ଭାଲୁଟି ନିକଟସ୍ଥ ଏକ ନିମ୍ବ ଗଛରେ ଚଢ଼ି ରହିଛି। ବନ ବିଭାଗ ଭାଲୁଟିକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଭାଲୁଟି ଏବେ ମଧ୍ୟ ଗଛ ଉପରେ ବସି ରହିଛି। ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କତା କରାଯାଇଛି। ସ୍ଥିତି ଯାହା ଆପଣ ଦେଖୁଛନ୍ତି, ଏବେ ବି ଗଛ ଉପରେ ଭାଲୁଟି ବସି ରହିଛି। ଏକ ନିମ୍ବ ଗଛ ଉପରେ ଭାଲୁଟି ଚଢ଼ି ଯାଇଛି। ଇଏ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଯାଇଥିଲା। କିନ୍ତୁ ଦୁଃଖର କଥା କି ଗାଁ ଲୋକେ ଯେତେବେଳେ ଠେଙ୍ଗା ବାଡ଼ି ଧରିକି ଭାଲୁଟିକୁ ଗୋଡ଼ାଇଥିଲେ, କାଳେ ଭାଲୁ ସେମାନଙ୍କ ଉପରେ ଆକ୍ରମଣ କରିବ, ଇଏ ଭୟ ରହିଥିଲା ଗ୍ରାମବାସୀଙ୍କୁ। ସେଥିପାଇଁ ଭାଲୁଟି କୌଣସି ଉପାୟ ନ ପାଇ ଗଛ ଉପରେ ଚଢ଼ି ଯାଇଥିଲା। ଏବେ ବି ଭାଲୁଟି ଗଛ ଉପରେ ବସି ରହିଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ବନ ବିଭାଗର ଯେଉଁ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ଉଦ୍ଧାର କାମ ପାଇଁ, ସେମାନେ ଲୋକମାନଙ୍କୁ ସତର୍କ କରାଉଛନ୍ତି। କିନ୍ତୁ ଗୋଟିଏ ପଟେ କୁହାଯାଉଛି କି ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, କିନ୍ତୁ ଅନ୍ୟପଟେ ଲୋକମାନେ ଭାଲୁଟିକୁ ଏ ଅବସ୍ଥାରେ ଦେଖିବା ପାଇଁ ଯେଉଁ ପ୍ରକାର ଭିଡ଼ ଜମାଉଛନ୍ତି, ତାକୁ ନିୟନ୍ତ୍ରଣ କରିବା ବନ ବିଭାଗ ପାଇଁ କାଠିକର ପାଠ। କାହିଁକିନା ଲୋକମାନେ ଯଦି ନିଜ ନିଜ ଜାଗାରେ ରହିବେ ବା ନିଜ ନିଜ ଘର ମଧ୍ୟରେ ରହିବେ, ହୁଏତ ଭାଲୁଟି ସୁରକ୍ଷିତ ମନେକରି ନିଜକୁ ତଳକୁ ଓହ୍ଲାଇ ଆସିପାରେ। ଯେଉଁ ଉଚ୍ଚତାରେ ଭାଲୁଟି ରହିଛି ଗଛ ଉପରେ ଆପଣ ଦେଖୁଥିବେ, ଯେକୌଣସି ସମୟରେ କୌଣସି ଅସୁବିଧା ଭାଲୁଟିକୁ ହେଇଯାଇପାରେ। ବନ ବିଭାଗ ଏଥିପ୍ରତି ସତର୍କ ରହିଛନ୍ତି, ସମସ୍ତ ଉଦ୍ୟମ ଚଳାଇଛନ୍ତି ବନ ବିଭାଗ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ଭାଲୁ ପାଖକୁ ନ ଆସିବା ପାଇଁ ବା ଭିଡ଼ ନ ଜମାଇବା ପାଇଁ କହୁଛନ୍ତି। କିନ୍ତୁ ଗାଁ ଲୋକେ ଯେଉଁମାନେ କି ଭାଲୁ ଆକ୍ରମଣକୁ ନେଇକି ଡରୁଛନ୍ତି, ସେମାନେ ଭାଲୁକୁ ଏ ଅବସ୍ଥାରେ ଦେଖିବା ପାଇଁ ଭିଡ଼ ମଧ୍ୟ ଜମାଉଛନ୍ତି। କଳାକାହ୍ନୁ ନଦିଆ ଆମ ଉମରକୋଟ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। କଳାକାହ୍ନୁ, ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ବଡ଼ କଥା ହେଲା ଲୋକଙ୍କୁ ଘଉଡ଼ାଇବା ବର୍ତ୍ତମାନ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି କି? କାହିଁକିନା ଭାଲୁଟି ଯେଉଁ ପର୍ଯ୍ୟନ୍ତ ଲୋକମାନଙ୍କର ହୋହାଲ୍ଲା ଶୁଣିବ, ଭାଲୁ ନିଜ ଇଚ୍ଛାରେ ତଳକୁ ଆସିବ ନାହିଁ। ଯଦି ଭାଲୁଟି ସେତିକି ଉଚ୍ଚତାରୁ ତଳକୁ ଖସି ପଡ଼େ, କାହିଁକିନା ଖୁବ୍ ପତଳା ଡାଳ ଉପରେ ଭାଲୁଟି ବସିଛି, ତ ସେ ନେଇକି ଚିତ୍ର କ'ଣ ରହିଛି? ତଳେ କୌଣସି ପ୍ରକାର ବ୍ୟବସ୍ଥା କରାଯାଇଛି କି ଯଦି ବି ଭାଲୁଟି ପଡ଼ିଯିବ ତାହେଲେ ବି ତାକୁ କୌଣସି ଅସୁବିଧା ହେବ ନାହିଁ?
ହଁ, ଦେଖନ୍ତୁ ମୌସୁମୀ, ଯୋଉ ଉମରକୋଟ ବ୍ଲକର ସୁନାବେଡ଼ା ପଞ୍ଚାୟତରେ ନାୟକଗୁଡ଼ା ଠାରେ ଯୋଉ ଆଜି ଅଭାବନୀୟ ଘଟଣା ବା କହିପାରିବା, ଭାଲୁଟି ଗାଁ ଭିତରେ ପଶି ଆସିଥିଲା ବେଳେ ଲୋକଙ୍କ ଘୋଡ଼ାଇ ଦେବାରୁ ସେ ଭାଲୁଟି ଗଛରେ ଯାଇକି ଚଢି ଦେଇଛି। ତାକୁ ନେଇ ଅଞ୍ଚଳରେ ଦେଖିବା ପାଇଁ ବହୁତ ଲୋକ ଗହଳି ହେଉଥିବା ବେଳେ ଘଟଣାସ୍ଥଳରେ ଉମରକୋଟ ବନ ବିଭାଗ ମଧ୍ୟ ପହଞ୍ଚିଛି ଏବଂ ଭାଲୁଟିକୁ କେମିତି ଉଦ୍ଧାର କରାଯିବ, ଗଛରୁ ତଳ କେମିତି ଅଣାଯିବ ତା ନେଇ ବନ ବିଭାଗ ତାର ତଦନ୍ତ ଚଲେଇଛି ଏବଂ ଭାଲୁଟି ବର୍ତ୍ତମାନ ରାତିରୁ ସେ ଗଛ ଉପରେ ଥିବା ସୂଚନା ମିଳିଛି। ସେଥିପାଇଁ ସେ କିଛି ତାର କିଛି ହଲଚଲ ନ ହଉଥିବାରୁ ସେ ତାଙ୍କେ ତଳେ ତାଙ୍କୁ ଦାନା ଦେଇ ଏବଂ କୌଣସି ଖାଦ୍ୟ ଦେଇ ତାକୁ ତଳକୁ ଓହ୍ଲାଇବା ନିମନ୍ତେ ପ୍ରୟାସ ଚଲେଇଛନ୍ତି ଏବଂ ବନ ବିଭାଗ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସେଠାରୁ ଗୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ରୂପାଲି, ମୌସୁମୀ।
କଳାକାହ୍ନୁ, ବଡ଼ କଥା ହେଲା କି ଭାଲୁକୁ ଘୋଡ଼ାଇବା ପାଇଁ ପଡୁଛି ବନ ବିଭାଗକୁ ନା ଲୋକଙ୍କୁ ଘୋଡ଼ାଇବା ପାଇଁ ପଡୁଛି? ଆମେ ଏଇ ଚିତ୍ର ମଧ୍ୟ ଦେଖୁଛୁ, ଆପଣ ଯାହା କହୁଛନ୍ତି କି ଭାଲୁକୁ ଯେଉଁ ପ୍ରକାର ଲୋକମାନେ ଗୋଡ଼ାଇବା ଷ୍ଟାର୍ଟ ଆରମ୍ଭ କରିଦେଇଥିଲେ ବା ଲୋକମାନେ ଚେଷ୍ଟା କରିଥିଲେ କି ଭାଲୁ କେମିତି ଗାଁ ଭିତରକୁ ବାହାରି ଆସିବ, ସେଥିପାଇଁ ସେମାନେ ଠେଙ୍ଗା ବାଡ଼ି ଧରି ତା ପଛରେ ଗୋଡ଼ାଇଥିଲେ ଏବଂ ଭାଲୁଟି କୌଣସି ଉପାୟ ନ ପାଇ ଗଛ ଉପରେ ଚଢ଼ି ଯାଇଥିଲା। ଏବେ ଚିତ୍ର ଆପଣ ସେଠି କ'ଣ ଦେଖୁଛନ୍ତି? ଲୋକମାନେ ଯଦି ସେଠାରେ ଜମା ନ ହେବେ ତାହେଲେ ହୁଏତ ଭାଲୁଟି ତଳକୁ ଆସିପାରେ। ତ ବର୍ତ୍ତମାନ ବନ ବିଭାଗ ପାଇଁ କୋଉଟା ଚ୍ୟାଲେଞ୍ଜ ହେଇଛି, ଭାଲୁକୁ ତଳକୁ ଆଣିବା ନା ଲୋକଙ୍କର ଗହଳିକୁ ଏଡ଼େଇବା?
ଦେଖନ୍ତୁ ମୌସୁମୀ, ଯୋଉ ବନ ବିଭାଗକୁ ଏବେ ଭାଲୁକୁ ଉଦ୍ଧାର କରିବାରେ ଗୋଟେ ଚ୍ୟାଲେଞ୍ଜ ଥିଲା ବେଳେ ମଧ୍ୟ ଲୋକଙ୍କୁ ମଧ୍ୟ ବୁଝାସୁଝା କରିବାରେ ମଧ୍ୟ ବହୁତ ଚ୍ୟାଲେଞ୍ଜ ରହିଛି। ଏଠିକାର ଲୋକମାନେ ବହୁତ ସମୟରେ ଭାଲୁଙ୍କୁ ଗାଁ ମଧ୍ୟରେ ପଶି ଆସିଲା ବେଳେ ଭାଲୁଙ୍କୁ ଲୋକମାନେ ନିଆଁ ହୁଳା ଏବଂ ବିଭିନ୍ନ ଟେକା ପତ୍ର ମାରି ଭାଲୁକୁ ମଧ୍ୟ ଆଘାତ କରିଥାନ୍ତି। କିଛି ସେଇ ଦେଖିବାକୁ ଗଲେ ଗ୍ରାମ ଲୋକ, ଏଠାରେ ଗ୍ରାମ ଲୋକ ବି ବହୁତ ବୁଝାମଣା କଲା ସତ୍ତ୍ୱେ ମଧ୍ୟ ଯାଉନଥିବାର ଯାହା ଆମକୁ ଦେଖିବାକୁ ମିଳିଛି ଏବଂ ଏଠାରେ ବନ ବିଭାଗର ଅଧିକ କର୍ମଚାରୀ ଆସି ଲୋକଙ୍କୁ ମଧ୍ୟ ଗୋଡାଇବା ସହ ଭାଲୁକୁ କେମିତି ଉଦ୍ଧାର
କଣ କହୁଛନ୍ତି ବନ ବିଭାଗ କର୍ମଚାରୀ କି ଯେମିତିକି ପୂର୍ବରୁ ମଧ୍ୟ କୁହାଯାଏ ଯେକୌଣସି ଜଙ୍ଗଲୀ ଜୀବଜନ୍ତୁ ହୁଅନ୍ତୁ ନା କାହିଁକି, ସନ୍ଧ୍ୟା ବା ରାତି ହେବା ହେଲେ ସେମାନେ ଆପେ ଆପେ ତଳକୁ ଆସିଯାଇଥାନ୍ତି। ତ ମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ନା ଅଲଗା କୌଣସି ବ୍ୟବସ୍ଥା କରାଯିବ? ଏବଂ ଇଏ ପ୍ରଶ୍ନ ସହିତ ଆଉ ଗୋଟେ ପ୍ରଶ୍ନ ମଧ୍ୟ କଳାକାହ୍ନୁ କରିବି, ଗାଁକୁ ବାରମ୍ବାର ଭାଲୁ ପଶି ଆସୁଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଏ ପ୍ରକାର ସ୍ଥିତି ଉପୁଜିବା ସ୍ୱାଭାବିକ କଥା। ଗାଁ ଭିତରକୁ କେମିତି ଭାଲୁ ମାନେ ନ ପଶିବେ ବିଭିନ୍ନ ସମୟରେ, ସେ ନେଇକି କ'ଣ ପଦକ୍ଷେପ ନେଇଛି ବନ ବିଭାଗ?
ଦେଖନ୍ତୁ ମୌସୁମୀ, ଯୋଉ ଉମରକୋଟ ଅଞ୍ଚଳରେ ଜଙ୍ଗଲ କ୍ଷୟକ୍ଷତି ହେବାର ଲାଗିବାରୁ ଅନେକ ଭାଲୁ ଏବଂ ବନ୍ୟଜନ୍ତୁ ମାନେ ଗାଁ ମୁହାଁ ହଉଛନ୍ତି। ତ ଆକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ବନାଞ୍ଚଳ ଅଧିକାରୀ ଗୁରୁତ୍ୱ ଦେବା ନିମନ୍ତେ ଅଞ୍ଚଳରେ ଦାବି ହେଇଥିବା ସତ୍ତ୍ୱେ ମଧ୍ୟ ଭାଲୁ ଏବଂ ଅନେକ ଜୀବଜନ୍ତୁ ଗାଁ ମୁହାଁ ହଉଛନ୍ତି, କିନ୍ତୁ ବନ ବିଭାଗର ବି ଏଠାରେ କୌଣସି ଖାମଖିଆଲି ରହିଯାଇଛି, ଯାହା ଫଳରେ କି ଭାଲୁ ଅଧିକାଂଶ ସମୟରେ ଗାଁ ଗହଳିକୁ ପଶି ଆସୁଛନ୍ତି ଏବଂ ବହୁତ ବନ୍ୟଜନ୍ତୁ ଆରେ ଲୋକଙ୍କ ହାତରୁ ଶିକାର ହେବାର ବି ଦେଖିବାକୁ ମିଳୁଛି।
ବିଲକୁଲ, ଇଏ ଏ ବାବଦରେ କ'ଣ କହୁଛନ୍ତି କଳାକାନୁ ବନ ବିଭାଗ କର୍ମଚାରୀ? ଭାଲୁକୁ ସେମାନେ ଅପେକ୍ଷା କରିବେ ସନ୍ଧ୍ୟା ପର୍ଯ୍ୟନ୍ତ, ଲୋକଙ୍କୁ ଘୋଡ଼େଇବା ବି ଗୋଟେ ଚ୍ୟାଲେଞ୍ଜ ରହୁଛି, ତା ଭିତରେ କେତେ ସମୟ ଲାଗିପାରେ ଏ ଅପରେସନ ପାଇଁ?
ଦେଖନ୍ତୁ ମୌସୁମୀ, ଏ ଯୋଉ ଭାଲୁଟି ଗଛ ଉପରେ ଚଢି ରହିଥିବା ବେଳେ ତା ଭାଲୁଟି ମଧ୍ୟ ରାତି ସାରା ସେ ଭୋକରେ ରହିଥିବା ଯାହା ବନ ବିଭାଗ କହିଛନ୍ତି। ସେ ଏବେ ତାକୁ ଗଛ ତଳରେ ତାକୁ କୌଣସି ଖାଦ୍ୟ ଦେଇ ତାକୁ ତଳକୁ ଓହ୍ଲାଇବାକୁ ଚେଷ୍ଟା କରାଯିବ ବୋଲି ଯାହା ବନ ବିଭାଗ ଆମକୁ ସୂଚନା ଦେଇଛି।
ଧନ୍ୟବାଦ କଳାକାହ୍ନୁ ସମସ୍ତ ସୂଚନା ପାଇଁ। କଳାକାହ୍ନୁ ନଦିଆ ଆମ ଉମରକୋଟ ପ୍ରତିନିଧି ଆମ ସହିତ ରହିଥିଲେ। ବର୍ତ୍ତମାନର ତାଜା ଚିତ୍ର କ'ଣ ରହିଛି, ପରିସ୍ଥିତି କ'ଣ ରହିଛି ସେଠାରେ, ସେ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ। ଭାଲୁଟି ଏବେ ମଧ୍ୟ ଗଛ ଉପରେ ରହିଛି। ଦୁଇଟି ଚ୍ୟାଲେଞ୍ଜ ବର୍ତ୍ତମାନ ବନ ବିଭାଗ ସାମ୍ନାରେ। ଗୋଟିଏ ହେଲା ଲୋକମାନଙ୍କୁ ବୁଝାସୁଝା କରିବା ବା ଲୋକମାନଙ୍କୁ ସେଠାରେ ଗହଳି ନ କରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଯାଉଛି, ସେମାନଙ୍କୁ ବୁଝାଯାଉଛି। ଅନ୍ୟପଟେ ଭାଲୁଟି ଏତେ ଉପରେ ରହିଛି ଗଛର, ତାର ବି ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, କେମିତି ସୁରକ୍ଷିତ ଭାବରେ ଭାଲୁଟି ତଳକୁ ଓହ୍ଲାଇ ପାରିବ ସେ ନେଇକି ମଧ୍ୟ ବର୍ତ୍ତମାନ କାମ ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ଧନ୍ୟବାଦ କଳାକାହ୍ନୁ ସମସ୍ତ ସୂଚନା ପାଇଁ।